ଏ ଯେଉଁ ଡାଇରିଆ ସ୍ଥିତି ଥିଲା, ତାକୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ସିରିୟସଲି ତାକୁ ନିଆଯାଇଛି। ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀଜୀ ଡାଇରିଆ ସ୍ଥିତିର ସମୀକ୍ଷା ଚାରିଟା ବିଭାଗକୁ ନେଇକି କରିଥିଲେ: ସ୍ୱାସ୍ଥ୍ୟ ବିଭାଗ, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆମର ପଞ୍ଚାୟତିରାଜ ବିଭାଗ ଏବଂ ସବୁ ବିଭାଗୀୟ ସଚିବ ଏବଂ ମୁଁ ମଧ୍ୟ ଥିଲି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏଥିରେ ଗୋଟେ କଥା ଦେଖାଗଲା ଯେ ଆମର ଯେଉଁ ନୂଆ କେସେସ୍ ଯେଉଁ ଆସୁଥିଲା, ସେଇଟା ଟିକେ କମ୍ ହେଇଛି। ଆପଣ ଦେଖନ୍ତୁ, ଗତକାଲି ଗୋଟେ ସ୍ପେଶାଲ ରିଭ୍ୟୁ ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ରଥଯାତ୍ରା ପାଇଁ କରିଥିଲେ ଏବଂ ରଥଯାତ୍ରା ପାଇଁ ସ୍ପେଶିଆଲି ଏ ଯେଉଁ ଡାଇରିଆ ଯେମିତି ରଥଯାତ୍ରା ନ ବ୍ୟାପେ, ସୁରକ୍ଷିତ ଖାଦ୍ୟ ଲୋକ ପାଆନ୍ତୁ, ଠିକ୍ ପିଇବା ଜଳ, ପାନୀୟ ଜଳ ପାଆନ୍ତୁ, ତା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଖାପାଖି 387 ଜଣ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସକୁ ସେଠି ଡିପ୍ଲୟ କରାଯିବ ରଥଯାତ୍ରା ପୂର୍ବରୁ। ତା ସହିତ ଫାଷ୍ଟ ଏଡ଼୍ ସେଣ୍ଟର ଖୋଲାଯାଇଛି ପାଖାପାଖି 69, ଆମ୍ବୁଲାନ୍ସ ସ୍ପେଶିଆଲି 74 ରହିବେ। ତ ରଥଯାତ୍ରା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ବି ସେଭଳିଆ ଯେମିତି ପ୍ରୋବ୍ଲେମ୍ ନ ହୁଏ, ତା ପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ।